କାହା କଥା ଶୁଣିବେ ସୁରେଶ ପୂଜାରୀ? ନିଜ ସଂସଦୀୟ କ୍ଷେତ୍ରରେ ବାହାର ଲୋକଙ୍କର ହାକିମାତିକୁ ନେଇ ଖପ୍ପା ସୁରେଶ। ବିଜେପି ଅନ୍ଦରମହଲ ସୂଚନା ଅନୁସାରେ ସୁରେଶ ପୂଜାରୀ ମନ ମାରି ବସିଛନ୍ତି। କାହିଁକି ପଦ୍ମପୁର ନିର୍ବାଚନ ପ୍ରଚାର ପାଇଁ ତାଙ୍କ କଥା ରହୁନାହିଁ, ସେଥିଲାଗି ସେ କୁଆଡ଼େ ଦିଲ୍ଲୀ ପର୍ଯ୍ୟନ୍ତ କଥା ନେଇଛନ୍ତି। ବିବାଦର ମଞ୍ଜି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ହୋଇଛି ବୋଲି ଶୁଣିବାକୁ ମିଳୁଛି। ଅପରାଜିତାଙ୍କ ପାଇଁ ସୁରେଶ ପୂଜାରୀଙ୍କର ଲବି। ଭୁବନେଶ୍ୱର ସାଂସଦଙ୍କୁ ବାଦ୍ ଦେବାକୁ ଶକ୍ତିଶାଳୀ ଗୋଷ୍ଠୀର ଚେଷ୍ଟା। ପଦ୍ମପୁର ପ୍ରଚାର ଆରମ୍ଭ କରିବା ଆଗରୁ ବିଜେପିରେ ଅନ୍ତଃକନ୍ଦଳ ଚରମ ସୀମାରେ। ପଦ୍ମପୁର ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବାରୁ ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି କୁଆଡ଼େ ସୁରେଶ ପୂଜାରୀ ରୋକଠୋକ ଶୁଣାଇ ଦେଇଛନ୍ତି। ଯାହାକୁ ନେଇ ରାମ ମନ୍ଦିର ପାଖ ଅଫିସରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଧାମନଗର ଉପନିର୍ବାଚନ ଜିତିବା ପରେ କଥାକଥିତ ଗୋଷ୍ଠୀ ଆଉ କାହା କଥା ଶୁଣିବାକୁ ନାରାଜ। ତେଣୁ ସୁରେଶ ପୂଜାରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ବିଜେପିକୁ ମହଙ୍ଗା ପଡ଼ିବ ଗୋଷ୍ଠୀ କନ୍ଦଳ। ସୁରେଶ ପୂଜାରୀ କରିପାରନ୍ତି ଭୋଟ ମାଇନସ୍। ଶୁଣିବାକୁ ମିଳୁଛି, ନିଜର କିଛି ବଛା ବଛା କର୍ମୀଙ୍କୁ ସୁରେଶ ପୂଜାରୀ କୁଆଡ଼େ କହିଛନ୍ତି ନିର୍ବାଚନ ପ୍ରଚାରରୁ ଦୂରେଇ ରହିବାକୁ। ଯଦି ତାଙ୍କ କଥା ଦଳ ଗୁରୁତ୍ୱ ନ ଦିଏ, ତେବେ ସେ ପ୍ରଚାରରେ ମୁଣ୍ଡ ପୁରାଇବେ ନାହିଁ। ଦରକାର ପଡ଼ିଲେ ସେ ଦିଲ୍ଲୀ ପଳାଇବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଯାହାକୁ ନେଇ ଏବେ ରାଜନୀତି ମହଲରେ ଚର୍ଚ୍ଚା। ପ୍ରଚାର ଆରମ୍ଭ ନ ହେଉଣୁ ଏଭଳି ବିବାଦ ଏବେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି।